ଯେଉଁ ଭାବରେ ନିରୀହ ସାଧାରଣ ଲୋକମାନଙ୍କୁ କିଛି ସଂଗଠନ ଦ୍ୱାରା, ବିଜେପି ସରକାର ହାତବାରିସି ସଂଗଠନ ଯେଉଁଭଳି ଆକ୍ରମଣ କରାଯାଉଛି, ଅପମାନ କରାଯାଉଛି, ହତ୍ୟା କରାଯାଉଛି, ତାଙ୍କର ନ୍ୟାୟ, ସୁରକ୍ଷା, ସମ୍ମାନ ଦୃଷ୍ଟିରୁ ଆଜି ସମସ୍ତ ବ୍ୟକ୍ତିମାନେ ରାଜଧାନୀ ଭୁବନେଶ୍ୱରରେ ଏକାଠି କରାଯାଇଛି।
କିନ୍ତୁ କହିବାକୁ ପରିବାରକୁ ପରିବାରରେ ଆମେ ପ୍ରାର୍ଥନା ଆମ ନିଜ ଆତ୍ମୀୟ ଯାଇଥିଲୁ। ଆଉ ସେଠୁ ଫେରିଲା ପରେ
ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଏ ଘଟଣାରୁ ନିବୃତ୍ତ ରୁହନ୍ତୁ, ଏଭଳିଆ କାର୍ଯ୍ୟ ନିବୃତ୍ତ ରୁହନ୍ତୁ। ଆଉ ଯେଉଁ ସଂଗଠନ ଧର୍ମ ଜାତି ନାଁରେ ହିଂସା ବିରୋଧୀ ଚେଷ୍ଟା କରାଯାଉଛି, ତା ଉପରେ ରୋକ ଲଗାନ୍ତୁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଗାମୀ ଦିନରେ ଆପଣ ରେମୁଣା ଘଟଣା ଦେଖିଥିବେ, ନିରୀହ ମହିଳାମାନଙ୍କୁ ମିଛ ଆଲିଗେସନ ଲଗେଇକି ପଛରେ ମାଡ଼ ବଧାଇ ଚପଲ ମାଡ଼ ମାରା। ଯାଜପୁର ଘଟଣା ଦେଖିଥିବେ, ସେ ଗଛରେ ବାନ୍ଧିକି ମାଡ଼ ମରା। ଗଜପତି, ବଲାଙ୍ଗୀର, ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ବାରମ୍ବାର ଜାତି ଧର୍ମ ନାଁରେ ଅତ୍ୟାଚାର କରାଯାଉଛି, ହିଂସା। କିନ୍ତୁ କ୍ଷୟକ୍ଷତି କାହାର ହେଉଛି? ଗୋଟେ ଧର୍ମରେ କ୍ଷୟକ୍ଷତି ହେଉନି, ସମସ୍ତଙ୍କର କ୍ଷୟକ୍ଷତି ହେଉଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ଗୋଟେ ଧର୍ମରେ କେବେ ହଇରାଣ ହେଉନାହାନ୍ତି। ଯାହା ଓଡ଼ିଶା ପାଇଁ ଆଗାମୀ ଦିନ ପାଇଁ ବିପଦ ସୃଷ୍ଟି ହେଇଛି, ଆଗାମୀ ଦିନ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଓଡ଼ିଶା ଜାତୀୟ ସ୍ୱାର୍ଥ ପାଇଁ ଆଜି ମୋହନ ମାଝୀକୁ ସତର୍କ କରିବାକୁ ଆସିଛି। ତୁରନ୍ତ ସୁଧୁରି ଯାଆନ୍ତୁ, ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲାନ୍ତୁ, ଯେ ଜାତି ଧର୍ମ ନାଁରେ ମାଡ଼ ମରାଯାଇ ହିଂସା ହେଉଛି, ରୋକ ଲଗାନ୍ତୁ। ନଚେତ୍ ଆଗାମୀ ଦିନରେ ୟା ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ, ରାଜରାସ୍ତାରେ ଓହ୍ଲେଇକି ଜୋରଦାର ପ୍ରତିବାଦ। ବିଜେପିର ଜିନ୍ରେ ଧର୍ମ ନାଁରେ ରାଜନୀତି କରିବାର ଅଛି, କେବଳ ନିଜ ସ୍ୱାର୍ଥ ପାଇଁ ସେ ରାଜନୀତି କରେ, ଆଉ କାହା ପାଇଁ କରେ ନାହିଁ। ଯାହା ଓଡ଼ିଶା ପାଇଁ, ଦେଶ ପାଇଁ ଶୁଭଙ୍କର ନୁହେଁ। ଭାଇଚାରା, ଏକତାକୁ ବଚାଇ ରଖି ନିହାତି ଆବଶ୍ୟକ। ଘୃଣା ଭାବରେ କିଏ ବଞ୍ଚିବ? କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଆମର ନେତା ରାହୁଲ ଗାନ୍ଧୀ ଏ ଭାଇଚାରା, ଭଲ ପାଇବା, ଏକତା ଭାରତ ମାଟି ପାଇଁ ଚାଲି ଚାଲି ଯାଇଥିଲେ, ପଦଯାତ୍ରା କରିଥିଲେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କି ବୁଝିପାରୁନାହାନ୍ତି ଭାଇଚାରା। ନିଜ ସ୍ୱାର୍ଥ ପାଇଁ ଯୁବକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି ସଂଗଠନ ଦ୍ୱାରା, ବିଜେପି ହାତ।